ପର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ହେଲା ଦଳ ଘୋଷଣା। ଆସନ୍ତା ନଭେମ୍ବର 22 ତାରିଖରୁ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍। ଏହି ଟେଷ୍ଟ ମ୍ୟାଚ୍ର ପ୍ରଥମ ମୁକାବିଲା 22 ତାରିଖରେ ଆରମ୍ଭ ହେବ। ଏହି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଦଳ ହେଲା ଘୋଷଣା। କେଉଁ ଦଳଙ୍କୁ ରୋହିତ ବାଛିଲେ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଆରମ୍ଭ ହେଉଥିବା ବେଳେ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆର ପର୍ଥ ଷ୍ଟାଡିୟମରେ 22 ତାରିଖରେ ଖେଳାଯିବ। ଏହି ଟେଷ୍ଟ ସିରିଜ୍ ଅଷ୍ଟ୍ରେଲିଆ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତା'ଠାରୁ ଅଧିକ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଭାରତ କଳେ ବଳେ କୌଶଳେ କରି ଜିତିବାକୁ ପଡ଼ିବ ଏବଂ ଯଦି ଟିମ୍ ଇଣ୍ଡିଆ ପରାସ୍ତ ହେଲେ WTC final 2025ରୁ ଖେଳିବାରୁ ବଞ୍ଚିତ ହେବେ। ତେବେ ଚାଲନ୍ତୁ ଜାଣିବା ରୋହିତ ବାଛିଥିବା ପ୍ଲେଇଂ 11। ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ସରଫରାଜ ଖାନ, ରିଷଭ ପନ୍ତ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଆକାଶଦୀପ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।